ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ା ଝୋଲା ସୋସାଇଟିରୁ ମିନି ବ୍ୟାଙ୍କ ମାନ୍ୟତା। ଜିଲ୍ଲାର ଏକମାତ୍ର ବାହାଡ଼ା ଝୋଲା ସୋସାଇଟି ସବୁବେଳେ ଚର୍ଚ୍ଚାରେ ରହିଆସୁଛି। ଆଜି ସୋସାଇଟିର ସମସ୍ତ 14 ଜଣ ଡାଇରେକ୍ଟର ମା ପେଟେଇଚଣ୍ଡୀ ମନ୍ଦିର ନିକଟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ବଣଭୋଜିର ମଜା ଉଠାଇଥିଲେ। ଏଥିରେ ସୋସାଇଟିର ସଭାପତି ସୂର୍ଯ୍ୟନାରାୟଣ ସାହୁଙ୍କ ସହ ସୋସାଇଟି ସେକ୍ରେଟାରୀ ଓ ସମସ୍ତ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ଏଥିସହ ସୋସାଇଟି ଉନ୍ନତି ଓ କୃଷକ ବ୍ୟବସାୟୀଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେବା ସହ ଯୁବପିଢ଼ି ନିଶାଠାରୁ ଦୂରେଇ ରହିବା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜି କ'ଣ କିଏ କିଏ ଆସିଥିଲା ଆଜି ଗୋଟେ କ'ଣ ଭୋଜି କରିବା ପାଇଁ? କିଏ କିଏ ଆସିଥିଲା ଆଜି? ଆଜି ଏଠି କ'ଣ କରିବାକୁ ଆସିଥିଲ?
ଭୋଜି କରିବା ପାଇଁ ଆସିଥିଲେ।
କିଏ କିଏ ଆସିଛନ୍ତି?
ଆମର ଡାଇରେକ୍ଟର ମାନେ ସମସ୍ତେ।
ଆସ, ଭଲ ଲାଗୁଛି ଆଜି?
ହଁ, ବଢ଼ିଆ ହେଇଛି ନା।
ସାହୁ, ଆଦର୍ଶ କୃଷକ, ଭାରତ ସମବାୟ ସମିତିର ସଭାପତି।
ସମବାୟର ସମସ୍ତ ଡାଇରେକ୍ଟର ଆଜି ଗୋଟେ ବନ୍ଧୁ ମିଳନ ପ୍ରୋଗ୍ରାମ କରିଥିଲେ ପେଟେଇଚଣ୍ଡୀ, କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ସୁନ୍ଦର କଥା, ଆମ ଭିତରେ ଏକତା ରହିବା ପାଇଁ ଆଜି ଯେଉଁ ଉତ୍ଥାପନ କଲେ, ମୁଁ ଏଥିରେ ବହୁତ ଖୁସି ଯେ ମୋର ଯେତେ ଆସିଛନ୍ତି ଡାଇରେକ୍ଟର, ଆମେ ଏକ ଅଛୁ, ଏକ ଥିଲୁ, ଏକ ରହିଥିବୁ। ଏଇଟା ହେଉଛି ମୋର।
ଲେଖିବାରି ସାହୁ, ଘର ହେଉଛି ବାହାଡ଼ା। କହିବାର କାରଣ, ଆମେ ସୋସାଇଟିର ଜଣେ ଡାଇରେକ୍ଟର। ଆଜି ସମସ୍ତେ ଗୋଟେ ମେଳନ ହେଇ ପେଟେଇଚଣ୍ଡୀ ପାଖରେ ଗୋଟେ ଭୋଜିଭାତ କରି ଆମ ସଭାପତିଙ୍କୁ ଡାକି ଆମେ ଗୋଟେ ସବୁ ଏକତା ହେବା ପାଇଁ ଡାକି ଗୋଟେ ଭୋଜିଭାତ କରୁଛୁ।